ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ରାଗିଂର ଶିକାର ସମ୍ବଲପୁରର ଛାତ୍ର ଶ୍ରେୟସ କେଶରୱାନୀଙ୍କ ମୃତ୍ୟୁ ଘଟଣାର ତନାଘନା। ରାଉରକେଲା ଆଇଜିଏଚ୍ ହସ୍ପିଟାଲ ପରେ ସମ୍ବଲପୁରରେ ପହଞ୍ଚି ଆନ୍ଧ୍ରର ପାଲେମା ପୋଲିସ ଚଳାଇଛି ତଦନ୍ତ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆଧାରରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଯୋଜନା ଚଳାଇଛି ପୋଲିସ।
ରାଗିଂ ନୁହେଁ ହତ୍ୟା। ଛାତ୍ର ଶ୍ରେୟସ କେଶରୱାନୀଙ୍କ ମୃତ୍ୟୁ ଉପରୁ ହଟିବ ପରଦା। ଆନ୍ଧ୍ର ପୋଲିସ ହାତରେ ଲାଗିଛି ତଥ୍ୟ। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ମିଳିଛି ସୁରାଗ। ଖୁବଶୀଘ୍ର ଧରା ହେବେ ଅଭିଯୁକ୍ତ। ପଦାରେ ପଡ଼ିବ ରାଗିଂର ଆଉ ଏକ ଭୟଙ୍କର ରୂପ। ବିଶାଖାପାଟଣାରେ ରାଗିଂ ଯୋଗୁଁ ଛାତ୍ର ଶ୍ରେୟସଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଧୀରେ ଧୀରେ ପ୍ରମାଣିତ ହେବାକୁ ଯାଉଛି। ଆନ୍ଧ୍ରପ୍ରଦେଶ ପାଲେମା ଥାନା ପୋଲିସ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ନେଇ ଆରମ୍ଭ କରିଛି ତଦନ୍ତ। ରିପୋର୍ଟରେ ବାହ୍ୟ ଚାପ ବା ମାଡ଼ରେ ଶ୍ରେୟସଙ୍କ ହୃଦଘାତ ହେବା ଏବଂ ଫୁସଫୁସରେ ପାଣି ଜମିବା ନେଇ ଦର୍ଶାଯାଇଥିବାରୁ ତଦନ୍ତକୁ ଆହୁରି ଜୋରଦାର କରିଛି ପୋଲିସ। ଆଉ ଏହି ଆଧାରରେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଯୋଜନା ଚାଲିଛି। ସେହିଭଳି ଶ୍ରେୟସଙ୍କ ଘର ସମ୍ବଲପୁର ଗଡ଼ପୋଷରରେ ପହଞ୍ଚି କାମ ଆରମ୍ଭ କରିଛି ତଦନ୍ତ କମିଟି। ସବୁ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ସହ ବାପା ଏବଂ ମାଙ୍କ ବୟାନ ରେକର୍ଡ କରାଯାଇଛି। ତେବେ ସମ୍ବଲପୁର ଯିବା ପୂର୍ବରୁ ରାଉରକେଲା ଆଇଜିଏଚ୍ ଯାଇ ଶ୍ରେୟସଙ୍କ ବାବଦରେ ପଚାରି ବୁଝିଛି ଆନ୍ଧ୍ର ପୋଲିସ। ଆଇଜିଏଚ୍ରେ ଚିକିତ୍ସା କରୁଥିବା ଡାକ୍ତରଙ୍କଠାରୁ ସବୁ ତଥ୍ୟ ସଂଗ୍ରହ କରିଛି। କାରଣ ଭୁବନେଶ୍ୱରରେ ଚିକିତ୍ସା ପାଇଁ ଆସିବା ପୂର୍ବରୁ ଆଇଜିଏଚ୍ରେ ଚିକିତ୍ସିତ ହେଉଥିଲେ ଶ୍ରେୟସ। ବିଶାଖାପାଟଣାରେ ଶ୍ରୀ ଚୈତନ୍ୟ କଲେଜରେ ଯୁକ୍ତ 2 ପଢୁଥିଲେ ସମ୍ବଲପୁର ଗଡ଼ପୋଷରର ଶ୍ରେୟସ। ସେଠାରେ ତାଙ୍କୁ ସହପାଠୀମାନେ ରାଗିଂ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା ଶ୍ରେୟସଙ୍କର। ଏହାପରେ ଶ୍ରେୟସଙ୍କ ପରିବାର ଏନେଇ ଥାନାରେ ମାମଲା ରୁଜୁ କରିଥିଲେ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର ଏବଂ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆନ୍ଧ୍ରପ୍ରଦେଶ ଭାଇଜାଗରେ ଓଡ଼ିଆ ଛାତ୍ର ଶ୍ରେୟସ କେଶରୱାନୀ ରାଗିଂର ଶିକାର ହୋଇ ମୃତ୍ୟୁବରଣ କରିଥିବା ଅଭିଯୋଗର ତଦନ୍ତ ପିଏମ୍ ପାଲାମ ଥାନା ପୋଲିସ ପକ୍ଷରୁ ଜାରି ରହିଛି। ହେଲେ ଏହି ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ମୃତ ଶ୍ରେୟସଙ୍କ ପରିବାର। ରାଉରକେଲାରେ ସାମ୍ବାଦିକ ସମ୍ମିଳନୀରେ ଏହି ଦାବି ରଖିଛନ୍ତି ମୃତ ଛାତ୍ରଙ୍କ ପରିବାର ସଦସ୍ୟ। ସିବିଆଇ ତଦନ୍ତ ଦାବିରେ ଆସନ୍ତା 15 ତାରିଖରେ ସହରର ବିଶ୍ରା ଛକରୁ ଉଦିତନଗର ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯିବ ବୋଲି ଶ୍ରେୟସଙ୍କ ପରିବାର ଏବଂ ସମ୍ପର୍କୀୟ କହିଛନ୍ତି।
ଦାବି ସିବିଆଇ ଇନକ୍ୱାରି ହେଉ, ଯେଉଁ ଦୋଷୀମାନେ ଅଛନ୍ତି, କଲପ୍ରିଟ୍ ଅଛନ୍ତି, ତାଙ୍କୁ ଯଥାଶୀଘ୍ର ତାଙ୍କୁ ଆରେଷ୍ଟ କରାଯାଉ। ସେଥିପାଇଁ ଆମକୁ ଟିକେ ଡାଉଟ୍ ହେଉଛି, ସେ ଇନଭେଷ୍ଟିଗେସନ୍ ଯେଉଁମାନେ କରୁଛନ୍ତି, ଆନ୍ଧ୍ରା ପୋଲିସ କରୁଛି, ତ କିଛି ଇନଫ୍ଲୁଏନ୍ସ ନ ହେଇଯାଉ। ଆମର ଯେଉଁ କଲପ୍ରିଟ୍ ଅଛନ୍ତି ତାଙ୍କୁ ଯେମିତି ହେଲେ ସଜା ମିଳୁ, କାହିଁକିନା ଏପରିକି ଘଟଣା ଆଉ କାହାରି ଫ୍ୟାମିଲି ସାଙ୍ଗେ ହେବୁନୁ।
ଷ୍ଟେପ୍ସ ଆମର ମେନ୍ ଯେଉଁ ଡିମାଣ୍ଡ ଅଛି ସିବିଆଇ ଇନକ୍ୱାରି, ତା ପାଇଁ ଆମେ ଗୋଟେ ମାର୍ଚ୍ଚ କରୁଛୁ ମଣ୍ଡେ 15 ତାରିଖ ରାଉରକେଲାରେ 11ଟାରେ। ସେ ମାର୍ଚ୍ଚ ବିଶ୍ରା ଛକରୁ ଷ୍ଟାର୍ଟ ହେବ, ଆମେ ଅପ୍ ଟୁ ଉଦିତନଗର ଆସିବୁ। ସାଇଲେଣ୍ଟ ମାର୍ଚ୍ଚ, ପିସଫୁଲ୍ ମାର୍ଚ୍ଚ। ଆଉ ଆମର expectation more than 6,000 to 8,000 students, mostly student ଆସିବେ।
ବଢ଼ିଲା ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପାଇଁ ଅଡୁଆ। ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ପ୍ରଭାତଙ୍କ ବିରୋଧରେ ଦାଖଲ ହୋଇଛି ଚାର୍ଜସିଟ୍। ଚାର୍ଜସିଟ୍ରୁ ବାଦ୍ ପଡ଼ିନାହାନ୍ତି ପ୍ରଭାତଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ। 25 ଲକ୍ଷ ଟଙ୍କା ଠକେଇ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ବିରୋଧରେ ଦାଖଲ ହୋଇଛି ଚାର୍ଜସିଟ୍।
ପୁଣି ଅଡୁଆରେ ବିଧାୟକ ପ୍ରଭାତ ବିଶ୍ୱାଳ। ପ୍ରଭାତଙ୍କ ବିରୋଧରେ ସିବିଆଇର ଚାର୍ଜସିଟ୍। 25 ଲକ୍ଷ ଟଙ୍କା ଠକେଇର ଚାର୍ଜସିଟ୍ ଦାଖଲ। ଚାର୍ଜସିଟ୍ରେ ରହିଛି ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁ। ସିସୋର ଚିଟଫଣ୍ଡ ଠକେଇ ମାମଲାରେ ସିବିଆଇର ଦ୍ୱିତୀୟ ଚାର୍ଜସିଟ୍। କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ଅବସରପ୍ରାପ୍ତ ଓଏସ୍ ଅଫିସର ପ୍ରଦୀପ ହୋତା, ପତ୍ନୀ ପ୍ରତିମା ହୋତା ଏବଂ ସିଏମଡି ପ୍ରଶାନ୍ତ ଦାସଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ବଡ଼ଚଣା ଜମି କିଣାବିକାକୁ ନେଇ ପ୍ରଶାନ୍ତ ଦାସ ଓ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ମଧ୍ୟରେ ହୋଇଥିଲା 25 ଲକ୍ଷ ଟଙ୍କାର ନେଣଦେଣ, ଯାହା ପ୍ରଭାତ ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ପାଇଁ ବଢ଼ାଇଛି ଅଡୁଆ।
ଯଦି ସିବିଆଇ ଯୋଉ ଯୋଉ ଦଫାରେ ଏବଂ ଯୋଉ ଯୋଉ ଅଭିଯୋଗ ସେ ଆଣିଛି ବିଧାୟକଙ୍କ ନାଁରେ ଏବଂ ବିଧାୟକଙ୍କ ପତ୍ନୀଙ୍କ ନାଁରେ, ଯଦି ତାକୁ ସିଏ ସବଷ୍ଟାନ୍ସିଏଟ୍ ନ କରିପାରିବେ କୋର୍ଟ ବେଳେ ବା ଜାମିନ ବେଳେ, ତାହେଲେ ନିଶ୍ଚିତ ପ୍ରଭାତ ବିଶ୍ୱାଳଙ୍କର ଯୋଉ ଜାମିନ ମିଳିବା ଆଶା ଅଛି ସେ ଟିକେ କଷ୍ଟ ହେଇପଡ଼ିବ। ଯେତେବେଳେ ଚାର୍ଜସିଟ୍ ଆସିଛି, ତେଣୁ ଆମେ କହିପାରିବା ଯେ ଗୋଟେ କ୍ରିମିନାଲ କେସ୍ର ଫାଉଣ୍ଡେସନ ପଡ଼ିପାରିଛି।
କେବଳ ପ୍ରଭାତ ବିଶ୍ୱାଳ ନୁହନ୍ତି, ଆପିକଲର ସିଏମଡି ଥିବାବେଳେ ଓଏସ୍ ଅଫିସର ପ୍ରଦୀପ ହୋତା ସିସୋରକୁ ଦେଖାଇଥିଲେ ଅନୁକମ୍ପା। ସିସୋରର କୃଷି ପ୍ରକଳ୍ପକୁ ଅନୁକମ୍ପା ଦେଖାଇ ଉଭୟ ସ୍ୱାମୀ ସ୍ତ୍ରୀ ସିସୋରଠାରୁ 19,70,000 ଟଙ୍କାର ଆର୍ଥିକ ଫାଇଦା ପାଇଥିଲେ, ଯାହା ସିବିଆଇ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଦ୍ୱିତୀୟ ଚାର୍ଜସିଟ୍ରେ ସିବିଆଇ ଯୋଡ଼ିଛି ସିସୋର ମଲ୍ଟି କୋଅପରେଟିଭ ଲିମିଟେଡର ନାଁ। 2015 ମାର୍ଚ୍ଚ 7ରେ ସିବିଆଇ ଦାଖଲ କରିଥିଲା ସିସୋର ବିରୋଧରେ ପ୍ରଥମ ଚାର୍ଜସିଟ୍। ପ୍ରଥମ ଚାର୍ଜସିଟ୍ରେ ଅଭିଯୁକ୍ତ ଥିଲେ ପ୍ରଶାନ୍ତ ଦାସ, ଭାଇ ପ୍ରଭାତ ଦାସ ଓ ବ୍ରୋକର ଶୁଭଙ୍କର ନାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଖେଳୁ ଖେଳୁ ଫୁଟିଲା ଗୁଳି, ପଡ଼ୋଶୀ ପୁଅ ମୁଣ୍ଡରେ ଲାଗିଛି ଗୁଳି। କଟକରେ ଆଜି ଏଭଳି ଘଟଣା ଘଟିଛି। ବିଏସ୍ଏଫ୍ ଯବାନଙ୍କ ବନ୍ଧୁକରୁ ଗୁଳି ଫୁଟି ପୁରା ସାଙ୍ଗ ଗୁରୁତର ଆହତ ହୋଇଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଶନିବାର ସକାଳ ପ୍ରାୟ 10:30, Cuttack Badambadi high court colony BSF ଯବାନ ସୁଶାନ୍ତ ପାତ୍ରଙ୍କ ଘରୁ ଶୁଭିଲା ଗୁଳି ଶବ୍ଦ। ପଡ଼ୋଶୀ ଘରର ପିଲା ଅନୁଭବ ମୁଣ୍ଡରେ ବାଜିଥିଲା ଗୁଳି। ଗୁରୁତର ଅବସ୍ଥାରେ ଅନୁଭବକୁ ପ୍ରଥମେ କଟକ ବଡ଼ ମେଡିକାଲ ଓ ତାପରେ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଗଲା। ଘଟଣାର ତଦନ୍ତ ଆରମ୍ଭ କଲା ପୋଲିସ, ଆଉ ଯାହା ସାମ୍ନାକୁ ଆସିଲା ତାହା ଚାଞ୍ଚଲ୍ୟକର।
ସେ ବନ୍ଧୁକଟାରେ ଏମାନେ ପିଲାମାନେ ଖେଳିଲା ବେଳେ କ୍ୟୁରିଓସିଟିରେ ଗୋଟେ ଆକ୍ସିଡେଣ୍ଟାଲ ଫାୟାରିଂ ହେଇଛି। ଆକ୍ସିଡେଣ୍ଟାଲ ଫାୟାରିଂ ହେଇକି ଯେଉଁ ଅନୁଭବ ମହାନ୍ତି ଅଛନ୍ତି, ଅନୁଭବ ମହାନ୍ତିଙ୍କ ମୁଣ୍ଡରେ ଗୋଟେ ଗନସଟ୍ ଇଞ୍ଜୁରି ଅଛି। ସେ ବର୍ତ୍ତମାନ ଏସ୍ସିବିରୁ ବର୍ତ୍ତମାନ ଅଶ୍ୱିନୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଜଣାପଡ଼ୁଛି ଆପାତତଃ ହେଇଥାଇପାରେ ସର୍ଭିସ୍ ରିଭଲଭର, କିନ୍ତୁ ଆମେ ପ୍ରପର ଭେରିଫାଇ କଲେ ଜଣାପଡ଼ିବ କୌଣସି ରିଭଲଭର ଅଛି। କିଛି କେସ୍? ହଁ, ନିଶ୍ଚିତ ଭାବରେ ଆମେ ପୋଲିସ ତରଫରୁ ଗୋଟେ କେସ୍ ରୁଜୁ କରାଯିବ ବା ସେମାନେ ଯଦି କୌଣସି ଅଭିଯୋଗ ଦେବେ ସେ ସଂକ୍ରାନ୍ତରେ କେସ୍ ରୁଜୁ କରାହେବ। ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି।
ସୁଶାନ୍ତଙ୍କ ପୁଅ ପିୟୁଷ ନିଜ ସାଙ୍ଗ ଅନୁଭବ ସହ ଖେଳୁଥିବା ବେଳେ ବାପାଙ୍କ ବ୍ୟାଗରୁ ପାଇଥିଲା ବନ୍ଧୁକ। ରିଭଲଭର ସହ ଖେଳିବା ବେଳେ ଏଥିରୁ ଗୁଳି ଫୁଟି ବାଜିଥିଲା ଅନୁଭବର ମୁଣ୍ଡରେ। ତଦନ୍ତରୁ ଜଣାପଡ଼ିଛି ଇଏ ସୁଶାନ୍ତଙ୍କ ସର୍ଭିସ ରିଭଲଭର ନୁହେଁ, ବରଂ ଲାଇସେନ୍ସ ଥିବା ବନ୍ଧୁକ। ତେବେ ଛୋଟ ପିଲାଙ୍କ ହାତକୁ ବନ୍ଧୁକ କେମିତି ଗଲା ଆଉ କେମିତି ଘଟିଲା ଅଘଟଣ, ତାହା ସମସ୍ତଙ୍କୁ କରିଛି ଚକିତ।
ଘଟଣା ସେମାନେ ଖେଳୁଥିଲେ, ଖେଳିଲା ଭିତରେ ସର୍ଭିସ୍ ଗୁଳି ଫୁଟିଛି କେମିତି। ଆଉ କଣ୍ଡିସନ ପୁରା ଭଲ ଅଛି। ସ୍କାନିଂ ରିପୋର୍ଟରେ ଗୁଳି ବାହାରି ଯାଇଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ପୁରା ସେନ୍ସ ବି ଅଛି କଥା।
ଏଇଟା ଆକ୍ଚୁଆଲି ତାଙ୍କ ବାପା ମାଆଙ୍କର ଭୁଲ। ଯେହେତୁ ଗୋଟେ ବନ୍ଧୁକ କି ରିଭଲଭର କି ପିସ୍ତଲ ଯାହା ବି ହଉ, ଏଟା ତାକୁ ଅକ୍ତିଆରରେ ତାଙ୍କ ଘର ଭିତରେ ରଖିବା କଥା। ଏମାନେ ତ 14-15 ବର୍ଷର ଛୋଟ ପିଲା, ଏମାନେ ଜାଣିନାହାନ୍ତି ଯେଉଁଟାକି ସେ ଖେଳିବା ଭିତରେ ଏଇଟା ବାଇକ୍ ମାନେ ଭୁଲ ବଶତରେ ହେଇଛି। ଆଉ।
ଚିକିତ୍ସାଧୀନ ଅନୁଭବର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ଘଟଣା ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ଓ ଆଶିଷଙ୍କ ସହ ନଭେଶ ମହାନ୍ତି ଓ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ଆରମ୍ଭ ହୋଇଛି 22ତମ ରିଫାଇନିଂ ଏବଂ ପେଟ୍ରୋକେମିକାଲ୍ସ ଟେକ୍ନୋଲୋଜି ସମ୍ମିଳନୀ। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଭାରତର ଅର୍ଥନୀତି, ଏନର୍ଜି ସିକ୍ୟୁରିଟି, ରୋଜଗାର, ଉଦ୍ୟୋଗ ପାଇଁ ରିଫାଇନିଂ ଇଣ୍ଡଷ୍ଟ୍ରିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଓଡ଼ିଶାର 15 ମିଲିୟନ ମେଟ୍ରିକ୍ ଟନ୍ ଉତ୍ପାଦନକ୍ଷମ ରିଫାଇନାରୀ ପାରାଦୀପରେ ରହିଛି। ପୂର୍ବ ଭାରତକୁ ସୁଦୃଢ଼ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଚାଲିଥିବା ବେଳେ ଏହି ସମ୍ମିଳନୀର ବିଶେଷ ଗୁରୁତ୍ୱ ରହିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେହିପରି 2040 ସୁଦ୍ଧା 500 ମିଲିୟନ ମେଟ୍ରିକ୍ ଟନ୍ ରିଫାଇନାରୀ ଉତ୍ପାଦନ କରିବାର ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ବିଶେଷଜ୍ଞ ମଧ୍ୟ ଯୋଗଦେଇ ନିଜ ନିଜର ମତ ରଖିଛନ୍ତି।
ଓଡ଼ିଶାରେ 15 ମିଲିୟନ ମେଟ୍ରିକ୍ ଟନ୍ କ୍ୟାପାସିଟିର ପାରାଦୀପ ରିଫାଇନାରୀ ବି ଗଢ଼ି ଉଠିଛି। ପୂର୍ବ ଭାରତକୁ ଜୋର ଦିଆଯିବ, ଓଡ଼ିଶା ତାର ହ୍ୟାପେନିଂ ପଏଣ୍ଟ ହେବ। ଇଏ ପ୍ରକାର ଟେକ୍ନୋଲୋଜି କନଫରେନ୍ସ ଭୁବନେଶ୍ୱରରେ ଆୟୋଜନ କରିବା ଦ୍ୱାରା ଏଠିକାର ପରିବେଶ ସାଙ୍ଗରେ, ବ୍ୟବସାୟିକ ପରିବେଶ ସାଙ୍ଗରେ ବିଶ୍ୱସ୍ତରର ଟେକ୍ନୋଲୋଜି ବାଲା ବ୍ୟବସାୟ କରୁଥିବା ବନ୍ଧୁମାନେ ଏହାର ସମ୍ଭାବନାକୁ ବୁଝିବେ।
ଆଖିକୁ ଦେଖାଯାଉନି, ହେଲେ କମ୍ପ୍ୟୁଟରରେ ପାରଙ୍ଗମ। ବ୍ରହ୍ମପୁର ଆମ୍ବପୁଆ ରେଡ୍କ୍ରସ୍ ଦୃଷ୍ଟିହୀନ ବିଦ୍ୟାଳୟରେ ଦ୍ୱିତୀୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଦିଆଯାଉଛି କମ୍ପ୍ୟୁଟର ଶିକ୍ଷା। ଏକ ସ୍ୱତନ୍ତ୍ର ସଫ୍ଟୱେୟାର ମାଧ୍ୟମରେ ପିଲାମାନେ କମ୍ପ୍ୟୁଟର ଅପରେଟ୍ କରୁଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
କମ୍ପ୍ୟୁଟର କି ବୋର୍ଡରେ ଅଙ୍ଗୁଳି ଚାଳନା କରୁଥିବା ଏହି ପିଲାମାନେ ହେଉଛନ୍ତି ଦିବ୍ୟାଙ୍ଗ। ଦୁନିଆ ଦେଖିପାରନ୍ତି ନାହିଁ, କିନ୍ତୁ ସବୁଥିରେ ପାରଙ୍ଗମ। କମ୍ପ୍ୟୁଟର ଶିକ୍ଷା ପ୍ରଥମେ ଅଡୁଆ ଲାଗୁଥିଲେ ମଧ୍ୟ କିଛି ଜାଣିବା ଓ ଶିଖିବାର ଇଚ୍ଛା ସେମାନଙ୍କୁ କମ୍ପ୍ୟୁଟରରେ କରାଇ ପାରିଛି ପାରଙ୍ଗମ। ଏମାନେ ସମସ୍ତେ ବ୍ରହ୍ମପୁର ଆମ୍ବପୁଆ ରେଡ୍କ୍ରସ୍ ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀ। କମ୍ପ୍ୟୁଟର ଶିକ୍ଷାରେ ସମସ୍ତଙ୍କଠାରୁ ଆଗରେ ଅଛନ୍ତି ତୃତୀୟ ଶ୍ରେଣୀ ଛାତ୍ର ଜଗା ନାହକ।
ଜଗା କେବଳ ଦୃଷ୍ଟିହୀନ ନୁହନ୍ତି, ତାଙ୍କର ଗୋଟିଏ ହାତ ମଧ୍ୟ ନାହିଁ। ଗୋଟିଏ ହାତରେ ସେ କ୍ଷିପ୍ର ବେଗରେ କିବୋର୍ଡ ଚାଳନା କରନ୍ତି।
ଶିଖୁଥିଲି, ଟିକେ ଟିକେ କଷ୍ଟ ହେଲା, ତାପରେ ଏବେ ଟିକେ ସହଜ ଲାଗୁଛି। ଭୁଲ ଠିକ୍ ଯେଉଁ ଜସ୍ଟା ପକା ହେଇଛି ସବୁ କହୁଛି, ସେଥିପାଇଁ ଆମେ ଭୁଲ ଠିକ୍ ଜାଣିପାରୁଛୁ ଆଉ ଠିକ୍ଟା ଭୁଲଟା କାଟି ପାରୁଛୁ, ଠିକ୍ଟା ଲେଖିପାରୁଛୁ।
ଭଲରେ ଶିଖା ହେଉଛି। ଆମର ମ୍ୟାଡ଼ାମ୍ ଯେଉଁ ସୁଚିସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କେ ବି ବହୁତ ଭଲରେ ଶିଖାଉଛନ୍ତି। ଭୁଲ ହେଲେ ବି କେମିତି ଠିକ୍ କରି ସବୁ ପୁରା ବୁଝାଉଛନ୍ତି। ସେଇଟା ପାଇଁ ଆମକୁ ବହୁତ ଭଲ ଲାଗୁଛି। ମୁଁ Word art, page setup, font, replace ଆଉ ଏକ୍ସେଲ୍, ଟେବୁଲ୍ ଏସବୁ କରିପାରୁଛି।
ଜସ୍ ନାମକ ଏକ ସ୍ୱତନ୍ତ୍ର ସଫ୍ଟୱେର୍ ଜରିଆରେ ଦୃଷ୍ଟିହୀନ ପିଲାଙ୍କୁ ଦିଆଯାଉଛି କମ୍ପ୍ୟୁଟର ଶିକ୍ଷା। କେବଳ ଦୃଷ୍ଟିହୀନ ନୁହନ୍ତି, ମୂକ ଓ ବଧିର ପିଲାଙ୍କ ପାଇଁ 2010ରେ ଆରମ୍ଭ ହୋଇଥିଲା ଏହି ଯୋଜନା। 2 ବର୍ଷ ପରେ ପ୍ରାୟତଃ ସବୁଠି ଏ ଯୋଜନା ବନ୍ଦ ହୋଇଯାଇଥିବା ବେଳେ ଏକ ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ ବ୍ରହ୍ମପୁର ଦୃଷ୍ଟିହୀନ ବିଦ୍ୟାଳୟରେ ଏହା କାର୍ଯ୍ୟକାରୀ ହେଉଛି। ଏଥିପାଇଁ ଜଣେ ପ୍ରଶିକ୍ଷିକାଙ୍କୁ ଠିକାରେ ମିଳିଛି ନିଯୁକ୍ତି।
ସେମାନଙ୍କର ଆଗ୍ରହ ବଢ଼ିଲା କମ୍ପ୍ୟୁଟର କ୍ଲାସ୍ ପ୍ରତି, ଆଉ ସେମାନେ ଶିଖିଲେ ବି, ବହୁତ ପିଲା ଶିଖିଛନ୍ତି। ବହୁତ ପିଲାମାନେ ମୁଁ ଦେଖେ ବି କେଉଁ କ୍ଲାସ୍କୁ ମାନେ ପିଲାମାନେ ଏତେ ଆଗ୍ରହ ହୁଅନ୍ତିନି, କିନ୍ତୁ ବେଲ୍ ବାଜିଲା ମାନେ କମ୍ପ୍ୟୁଟର କ୍ଲାସ୍ ଅଛି ମାନେ ଛୋଟରୁ ବଡ଼ ପିଲାମାନେ ସମସ୍ତେ ପଳେଇ ଆସନ୍ତି ଜଲ୍ଦି।
ମାନେ ନିର୍ଭୟରେ କମ୍ପ୍ୟୁଟର ୟୁଜ୍ କରିପାରିବେ ବା ଫର୍ଦର କିଛି କମ୍ପ୍ୟୁଟର କୋର୍ସ ବି ଯେଉଁ ସାର୍ଟିଫିକେଟ୍, ଡିପ୍ଲୋମା କୋର୍ସ ଗୁଡ଼ାକ ବାହାରେ ହେଉଛି, ସେଇଠି ସେମାନେ କନଫିଡେଣ୍ଟଲି କରିପାରିବେ। ତ ନିଶ୍ଚୟ ଏ ପିଲାଙ୍କ ପାଇଁ ଗୋଟେ କମ୍ପ୍ୟୁଟର ଏଜୁକେସନ୍ ଆସେଟ୍ ଏବଂ ଏଇଟା ସବୁ ଦୃଷ୍ଟିହୀନ ବିଦ୍ୟାଳୟରେ କମ୍ପଲସରି ହେବା ନିହାତି ଦରକାର।
ରେଡ୍କ୍ରସ୍ ଦ୍ୱାରା ପରିଚାଳିତ ଏହି ଦୃଷ୍ଟିହୀନ ବିଦ୍ୟାଳୟରେ ଏକ ବ୍ରେଲ୍ ପ୍ରିଣ୍ଟର ରହିଛି। ପିଲାମାନେ କମ୍ପ୍ୟୁଟରରେ କିଛି ପ୍ରୋଜେକ୍ଟ କରି ବ୍ରେଲ୍ ଅକ୍ଷରରେ ଏହାର ପ୍ରିଣ୍ଟ ବାହାର କରିପାରୁଛନ୍ତି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଏନ୍ଏଚ୍ଏମ୍ ଠିକା ନର୍ସଙ୍କ ଆନ୍ଦୋଳନକୁ ସମର୍ଥନ କରିଛି କ୍ରାନ୍ତି ଓଡ଼ିଶା ଦଳ। ଆନ୍ଦୋଳନରେ ସାମିଲ ହୋଇଥିବା ନର୍ସଙ୍କ ପାଇଁ ନୋ ୱାର୍କ ନୋ ପେ ନିୟମ ଲାଗୁ କରିଛି ସ୍ୱାସ୍ଥ୍ୟ ବିଭାଗ। ଏହାକୁ ବିରୋଧ କରିଛି କ୍ରାନ୍ତି ଓଡ଼ିଶା ଦଳ। ଆଇସିଏମ୍ଆର୍ ନିର୍ଦ୍ଦେଶାବଳୀକୁ ଅଣଦେଖା କରିବା ସହିତ ରାଜ୍ୟ ସରକାରଙ୍କ ଚାକିରି ସର୍ତ୍ତାବଳୀକୁ ମଧ୍ୟ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ନୋ ୱାର୍କ ନୋ ପେ ନିୟମକୁ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି କ୍ରାନ୍ତି ଓଡ଼ିଶା ଦଳ ଦାବି କରିଛି।
ମାଗିଥିଲେ, ସେ ଛୁଟିରୁ ସେମାନେ 10, 8 ଦିନ, 7 ଦିନ ଛୁଟି ନେଇଛନ୍ତି। ବଟ୍ ସରକାର ତାଙ୍କୁ ଛୁଟିକୁ ଗ୍ରହଣ ନ କରି ନୋ ୱାର୍କ ନୋ ପେ କରିଛନ୍ତି। ଗୋଟେ ନାଗରିକ ତା ସମସ୍ୟାକୁ ଉପସ୍ଥାପିତ କରିବା ନିଜର ଆର୍ଟିକଲ 19ରେ ସାମ୍ବିଧାନିକ ଅଧିକାର ଆସୁଛି। ସରକାର ଏଭଳି କାର୍ଯ୍ୟ କରି ସାମ୍ବିଧାନିକ ଅଧିକାରକୁ ଉଲ୍ଲଂଘନ କରୁଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ତୁରନ୍ତ ନୋ ୱାର୍କ ନୋ ପେ ସିଷ୍ଟମକୁ ଉଠାନ୍ତୁ ଏବଂ କଣ୍ଟ୍ରାକ୍ଚୁଆଲ ନର୍ସିଂ ମାନଙ୍କର ଅଲ୍ ଡିମାଣ୍ଡସକୁ ଇମିଡ଼ିଏଟ୍ ଫୁଲଫିଲ୍ କରନ୍ତୁ।
ସମ୍ବଲପୁର ସହରରେ ଆରମ୍ଭ ହେଲା ଟ୍ରାଫିକ୍ ଭଲ୍ୟୁଣ୍ଟିୟର ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ 100 ଜଣ କଲେଜ ଛାତ୍ରଛାତ୍ରୀଙ୍କୁ ଟ୍ରାଫିକ୍ ନିୟନ୍ତ୍ରଣ କାର୍ଯ୍ୟରେ ନିୟୋଜିତ କରାଯାଇଛି। 3 ଘଣ୍ଟା କାମ ପାଇଁ 100 ଟଙ୍କା ଏବଂ ସ୍କଲାରସିପ୍ର ବ୍ୟବସ୍ଥା ବି ରହିଛି।
ସମ୍ବଲପୁର ଜିଲ୍ଲାରେ ଦୁର୍ଘଟଣା ହାର କମାଇବା ଲାଗି ପୋଲିସ ଆରମ୍ଭ କରିଛି ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟିୟର ବ୍ୟବସ୍ଥା। ସମ୍ବଲପୁର, ବୁର୍ଲା ଓ ହୀରାକୁଦ ସହରର 100 ଜଣ କଲେଜ ଛାତ୍ରଛାତ୍ରୀଙ୍କୁ ଭଲ୍ୟୁଣ୍ଟିୟର ଭାବେ ନିଯୁକ୍ତି ଦେଇଛି ପୋଲିସ। 3 ଘଣ୍ଟାକୁ 100 ଟଙ୍କା ସ୍କଲାରସିପ୍ ଏମାନଙ୍କୁ ଦିଆଯିବ। ଉତ୍ତରାଞ୍ଚଳ ଆରଡିସି ଡିଭି ସ୍ୱାମୀ, କୁଳ ସଚିବ ଡକ୍ଟର ସୂର୍ଯ୍ୟା ଥାଙ୍ଗପାନ ଓ ପୋଲିସ ଆଇଜି ସୁଶାନ୍ତ ନାଥ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେଇଛନ୍ତି।
ରୋଡ ଆକ୍ସିଡେଣ୍ଟ ଗୁଡ଼ାରେ ଅଧିକା ୟୁଥ୍ ମାନେ ହିଁ ମରନ୍ତି। ତ ଏଇଟା ଦେଖିଲେ ଗୋଟେ ୟୁଥ୍ର ପାର୍ଟିସିପେସନ୍ ହେଲେ ଏଇଟା ସୋସାଇଟିରେ ଗୋଟେ ୟୁଥ୍ ମାନଙ୍କର ଉପରେ ଗୋଟେ ପଜିଟିଭ୍ ଇମ୍ପାକ୍ଟ ହେବ। ତା ବାଦେ ଗୋଟେ ଷ୍ଟୁଡେଣ୍ଟ ପଢ଼ିବା ଟାଇମ୍ରେ ଯଦି ଭଲେଣ୍ଟାରୀ ଜବ୍ କରିଲେ, ହଁ, ସେଟା ଗୋଟେ ତାଙ୍କର ପର୍ସନାଲ ଡେଭଲପମେଣ୍ଟ ବି ହେବ।
ପିଲାମାନେ ଅଛନ୍ତି, ଆମକୁ ହେଲ୍ପ କରିବେ ଆଣ୍ଡ ମୋତେ ଆଶା ଅଛି କି ଯେଉଁ ଲୋକମାନେ ବି ଏମାନଙ୍କୁ ଦେଖିକି और ଅଧିକା ସଚେତନ ହେବେ ଆଣ୍ଡ ଟ୍ରାଫିକ୍ ରୁଲ୍ସ ଆଣ୍ଡ ଯେଉଁ ବି ମାପଦଣ୍ଡ ଅଛି ତାକୁ ଫଲୋ କରିବେ। ଏମାନଙ୍କୁ ବେସିକାଲି 3 ଘଣ୍ଟା ଦିନକୁ ଡ୍ୟୁଟି କରିବା ପାଇଁ ଆମ ରିକ୍ୱେଷ୍ଟ କରୁଛି।
ଏହି ଅବସରରେ ଟ୍ରାଫିକ୍ ସମସ୍ୟା ଓ ଏହାର ନିୟନ୍ତ୍ରଣ ଉପରେ ନବନିଯୁକ୍ତ ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯାଇଥିଲା। ଲୋକଙ୍କୁ ଟ୍ରାଫିକ୍ ନିୟମ କିଭଳି ସଚେତନ କରାଯିବ ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। 6 ମାସ ଯାଏଁ ସେମାନେ ଏହି କାମ କରିବେ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ୍ ଖୁସି।
ଆମର ଇଚ୍ଛା ଅଛି କି ଆମର ସମ୍ବଲପୁରକେ ଆମେ ଆକ୍ସିଡେଣ୍ଟ ଫ୍ରି କରବାର୍ ଲାଗି ଚାହୁଁଛୁ, ଯେନ୍ଟାକି ଗୋଟେ ମୋଟର ସାଇକେଲରେ ଦୁଇ ଜଣ ଯିବାର କଥା, ବଟ୍ ସେଥିରେ ତିନି ଜଣ ବସିକିନା ଯାଏସନ୍, ତ ସେଥିରେ ଆକ୍ସିଡେଣ୍ଟ ହେସି। ଆଉ ଆମେ ମାନେ ହେଲମେଟ୍ ସବୁବେଳେ ୟୁଜ୍ କରବାର୍ କଥା, ଆଉ ସବୁବେଳେ ଆମେ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ବି ଆମର ପାଖେ ଏକା ରଖବାର୍ କଥା। ଆଉ ଆମେ ଆମର ସମ୍ବଲପୁରକେ ପଲ୍ୟୁସନ୍ ଫ୍ରି ବି କରବାର୍ ଲାଗି ଚାହୁଁଛୁ।
ଟ୍ରାଫିକ୍ର ନିୟମ ମାନେ ବତା ହେଇଛେ। ଆମେ ସମ୍ବଲପୁରକୁ ଆକ୍ସିଡେଣ୍ଟ ଫ୍ରି କରବା ଲାଗି ଚାହୁଁଛୁ ଆଉ ଟ୍ରାଫିକ୍ ଲୋକମାନଙ୍କର ସଚେତନତା ଲାଗି ଟ୍ରାଫିକ୍ ରୁଲ୍ସକେ ଫଲୋ କରବାର୍ ଲାଗି ଆମକୁ ଶିଖା ହେଇଛେ।
ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର ଜିଲ୍ଲାର 100 ଜଣ ଛାତ୍ରଛାତ୍ରୀଙ୍କୁ ମିଳିଛି ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟିୟର କାର୍ଡ। 6 ମାସ ଲାଗି ଏମାନେ କାମ କରିବେ। ଏହାପରେ ଜିଲ୍ଲାରେ ଅନ୍ୟାନ୍ୟ ଛାତ୍ରଛାତ୍ରୀଙ୍କୁ ମିଳିବ ସୁଯୋଗ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ପହଞ୍ଚିଛି ଅହିଂସା ଯାତ୍ରା। ଶହ ଶହ ଶ୍ରଦ୍ଧାଳୁ ଜୈନ ସନ୍ଥ ମହାଶ୍ରମଣଜୀ ଏବଂ ତାଙ୍କ ଅନୁଗାମୀଙ୍କୁ ସ୍ୱାଗତ କରିଛନ୍ତି। ନୂଆଦିଲ୍ଲୀରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ନେପାଳ, ଭୁଟାନ ପରିକ୍ରମା କରିବା ପରେ ଭାରତର 11ଟି ରାଜ୍ୟ ଦେଇ ଓଡ଼ିଶାରେ ପହଞ୍ଚିଛି। ଏହି ଅବସରରେ ଭୁବନେଶ୍ୱରରେ ବର୍ଦ୍ଧମାନ ମହୋତ୍ସବର ଆୟୋଜନ କରାଯାଇଛି। ଏଥିରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ଲୋକଙ୍କ ଭିତରେ ସଦ୍ଭାବନା ପ୍ରତିଷ୍ଠା ସହ ନିଶା ମୁକ୍ତି ସମାଜ ଗଠନ ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
आचार्य श्री महाश्रमण जी, जो राष्ट्र के महान संत हैं, उन्होंने अभी सद्भावना, नैतिकता और नशा मुक्ति, इस तीन उद्देश्यों के साथ में इस अहिंसा यात्रा का प्रारंभ किया है। नई दिल्ली से प्रारंभ होकर के यह यात्रा नेपाल, भूटान और हिंदुस्तान के 11 राज्यों का स्पर्श करती हुई 12वें राज्य में उड़ीसा में आई है।
ଏହି ଅହିଂସା ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ବା ଉଦ୍ଦେଶ୍ୟ ହେଉଛି ଆପଣଙ୍କର ସଦ୍ଭାବନାର ବିସ୍ତାର, ସମାଜର ସଦ୍ଭାବନାର ବିସ୍ତାର, ନୈତିକତାପୂର୍ଣ୍ଣ ଜୀବନଯାପନ, ନିଶାମୁକ୍ତ ଜୀବନ ସହିତ ସୁସ୍ଥ ସମାଜ ଗଠନ। ଏହି ଲକ୍ଷ୍ୟରେ ଅହିଂସା ପଦଯାତ୍ରା ଚାଲିଛି। ଏଇଟା ସେ ଯାଜପୁରରେ ଏଇ ପଦଯାତ୍ରା ଆରମ୍ଭ ହେଇଛି। ଏଇ ପଦଯାତ୍ରା ଏଠି ଆସି ପହଞ୍ଚିଛି। ଏଠି ବି ଗୋଟେ ବର୍ଦ୍ଧମାନ ମହୋତ୍ସବ ହେଉଛି।
ଜାନୁଆରୀ 23 ତାରିଖରେ ଦେଶବ୍ୟାପୀ ପାଳନ ହେବ ନେତାଜୀ ସୁଭାଷ ବୋଷ ଜୟନ୍ତୀ। ଏଥିଲାଗି ଚଳଚଞ୍ଚଳ ହୋଇଉଠିଛି କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ ତଥା ସଂଗ୍ରହାଳୟ। ରଙ୍ଗ କାମ ସରିଛି, 12ଟି ଗ୍ୟାଲେରୀର ସାଜସଜା କାମ ଆଗେଇ ଚାଲିଛି। ତ ଏପଟେ ସଂଗ୍ରହାଳୟ ଉଦ୍ୟାନକୁ ଦିଆଯାଉଛି ଆକର୍ଷଣୀୟ ରୂପ।
ସଜେଇ ହେଉଛି କଟକ ଓଡ଼ିଆ ବଜାରର ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ। ଜାନୁଆରୀ 23 ତାରିଖରେ ଏଠାରେ ଧୁମଧାମରେ ପାଳନ କରାହେବ ନେତାଜୀ ଜୟନ୍ତୀ। ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୋଗଦେବେ ରାଜ୍ୟ ଓ ରାଜ୍ୟ ବାହାରର ନେତାଜୀ ପ୍ରେମୀ ଓ ଛାତ୍ରଛାତ୍ରୀ। ତେଣୁ କଟକ ପ୍ରଶାସନ ଏବେ ପୂରା ତତ୍ପର ହୋଇଛି।
ନେତାଜୀ ସାରା ବ୍ରିଟିଶ ସରକାର ସାମ୍ରାଜ୍ୟକୁ ଦୋହଲେଇ ଦେଇଥିଲେ ଏବଂ ଗୋଟେ ମେସେଜ ଦେଇଥିଲେ, ମୁଝେ ଖୁନ ଦୋ ମେଁ ତୁମକୁ ଆଜାଦି ଦୂଙ୍ଗା। ସେଇ ବାର୍ତ୍ତା ଯେଉଁ ଦେଇଥିଲେ, ସେଇ ବାର୍ତ୍ତା ଉପଲକ୍ଷେ ଆଜି ସାରା ଭାରତବର୍ଷ ଲୋକ ଆସିବେ ଏବଂ ନେତାଠୁ ନେଇକି, ରାଜନେତାଠୁ ନେଇକି, ଛୋଟ ଛୋଟ ପିଲା, ସ୍କୁଲ ପିଲାଠୁ ନେଇକି, କଲେଜ ପିଲାଠୁ ନେଇକି ଆସି ଅନୁଭବ କରିବେ କି ଭାରତ ମାତାର ସନ୍ତାନ ଯେ ଭାରତ ମାତାକୁ ସ୍ୱାଧୀନତା ସଂଗ୍ରାମ ଦେବା ପାଇଁ କି ଭଳିଆ ବଳିଦାନ ଦେଇଥିଲେ।
ସରିଛି ସଂଗ୍ରହାଳୟର ରଙ୍ଗକାମ। ଉଦ୍ୟାନକୁ ଆକର୍ଷଣୀୟ ରୂପ ଦିଆଯାଉଛି। ଏଥିସହିତ 1 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ଗ୍ୟାଲେରୀରେ ଚାଲିଛି ବ୍ୟାପକ ସାଜସଜ୍ଜା। ଏଠାରେ ଥିବା ବୀର ସ୍ୱାଧୀନତା ସଂଗ୍ରାମୀଙ୍କ ଛାତ୍ର ଜୀବନର ତଥ୍ୟ ଓ ଫଟୋ, ରେଡିଓ, ନେତାଜୀ ରହିଥିବା କାରାଗାର ଏବଂ ଆଜାଦ ହିନ୍ଦ ଫୌଜ ସମ୍ପର୍କିତ ତଥ୍ୟ ଦର୍ଶକଙ୍କ ପାଇଁ ହେବ ପ୍ରମୁଖ ଆକର୍ଷଣ।
ପ୍ରଥମ କରି ମୁଁ ଆସିଛି କୋରାପୁଟରୁ, ଦେଖିଲି ବହୁତ ଆକ୍ଚୁଆଲି ନିଜକୁ ଫିଲ୍ ହେଉଛି ମୁଁ ସୁଭାଷ ଚନ୍ଦ୍ର ବୋଷଙ୍କ ପାଖରେ ଅଛି, ବହୁତ ଗର୍ବ ଅନୁଭବ କରୁଛି। ଆଉ ଯେମିତି ପ୍ରିପାରେସନ୍ ଅଛି ଠିକ୍ ଅଛି, ବର୍ତ୍ତମାନ ଆଉ ଟିକେ ଡେଭଲପ୍ ହେଲେ ଭଲ ହୁଅନ୍ତା।
ପ୍ରତିବର୍ଷ ପରି ଏଥର ମଧ୍ୟ ଜାନୁଆରୀ 23 ତାରିଖରେ ଲୋକାରଣ୍ୟ ହେବ ନେତାଜୀ ସଂଗ୍ରହାଳୟ।
ଜାନୁଆରୀ 23 ଯେତିକି ପାଖେଇ ଆସୁଛି, ସେତିକି ମନେ ପଡ଼ୁଛନ୍ତି ନେତାଜୀ ସୁଭାଷ ବୋଷ। କାରଣ ତାଙ୍କର ଶୁଭ ଜୟନ୍ତୀ ସେଇଦିନ ପାଳିତ ହେବ। ଆଉ ଏଇ ସ୍ଥାନ ତାଙ୍କ ପୀଠରେ ନିଶ୍ଚିତ ଭାବରେ ହଜାର ହଜାର ଲୋକ, ଛାତ୍ରଛାତ୍ରୀ ଏକାଠି ହେବେ, ମହାନ ନେତାଙ୍କୁ, ମହାପୁରୁଷଙ୍କୁ ମନେ ପକାଇବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।